ଗଡ଼ଚଣ୍ଡୀ ମନ୍ଦିରର ପୁନରୁଦ୍ଧାର କେବେ? ସ୍ୱର ଉଠାଇଲେ ବିଭିନ୍ନ ରାଜନୈତିକ ଦଳ। କଟକ ବାରବାଟୀ ଦୁର୍ଗ ପରିସରରେ ଅବସ୍ଥିତ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପ୍ରାୟ 800 ବର୍ଷର ଐତିହ୍ୟ, ଏବେ କିନ୍ତୁ ଅବହେଳିତ ଅବସ୍ଥାରେ। ସରକାର ଅନେକ ପୁରାତନ ମନ୍ଦିରର ସୌନ୍ଦର୍ଯ୍ୟକରଣ କରୁଥିବା ବେଳେ ଗଡ଼ଚଣ୍ଡୀ ମନ୍ଦିରକୁ କିନ୍ତୁ ଭୁଲି ଯାଇଛନ୍ତି। ଶୀଘ୍ର ମନ୍ଦିରର ଉନ୍ନତିକରଣ ହେବା ଆବଶ୍ୟକ ବୋଲି ଉଭୟ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି।
ଆମେ ଦାବି କରିବୁ ଯେ କଟକ ଗଡ଼ଚଣ୍ଡୀ ମନ୍ଦିରକୁ ମଧ୍ୟ ଆମର ଆସ୍ଥାର ପ୍ରତୀକ ଆମ ମା ଗଡ଼ଚଣ୍ଡୀ ମନ୍ଦିର ପାଇଁକି କୌଣସି ନା କୌଣସି ଯୋଜନା ଆଣି ଏ ମନ୍ଦିରର ଉନ୍ନତିକରଣ କରାଯିବ, ଏହାର ପରିବେଶକୁ ଉନ୍ନତି କରାଯିବ। ଆମେ ସେ ପାଇଁକି ସରକାରଙ୍କ ଠାରେ ଦୃଢ଼ ଦାବି ଜଣାଉଛୁ, କଟକ ସହରବାସୀଙ୍କ ତରଫରୁ ମଧ୍ୟ ଦାବି ଜଣାଉଛୁ।
କଟକର ଐତିହ୍ୟ ଦୃଷ୍ଟିକୋଣରୁ ସବୁ ମନ୍ଦିରର ପୁନରୁଦ୍ଧାର ହେବା ଉଚିତ। ଏଥିରେ ରାଜ୍ୟ ସରକାର ସଚେତନ ଅଛନ୍ତି, ଜିଲ୍ଲା ପ୍ରଶାସନ ସଚେତନ ଅଛି। ଗଡ଼ଚଣ୍ଡୀ ପାଇଁ ଯେଉଁ ଆପଣ ପଚାରୁଛନ୍ତି, ତାହେଲେ ଆହୁରି ବଢ଼ିଆ ହେବ। ଆଲୋଚନା କଲେ ତ୍ୱରାନ୍ୱିତ କାମ ତ ହେବ। ଦ୍ୱିତୀୟ କଥା ହେଉଛି ତାଙ୍କର ଭିଜନଟା ବି ମଧ୍ୟ କାମରେ ଲାଗିବ ଏବଂ ଗଡ଼ଚଣ୍ଡୀର ଯେଉଁ ପୁନରୁଦ୍ଧାର କଥା କହୁଛନ୍ତି, ସେ କଥାରେ ମଧ୍ୟ କାମ ଆହୁରି ଆଗକୁ ଯିବ।
ନବରାତ୍ର ବେଳେ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥାଏ। ଅନ୍ୟ ସମୟରେ ମଧ୍ୟ ଏଠାକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ହଜାରେ ବର୍ଷର ସହର କଟକରେ ଯେଉଁ କେତୋଟି ଐତିହାସିକ କୀର୍ତ୍ତିରାଜି ରହିଛି, ସେଥିମଧ୍ୟରୁ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ଅନ୍ୟତମ। ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ 10 କୋଟି ଟଙ୍କାର ଅନୁଦାନ ଦେବାକୁ ଦାବି କରିବେ ବୋଲି ମେୟର କହିଛନ୍ତି।
ମିନିମମ୍ 10 କୋଟି ଟଙ୍କା ଦେଲେ ଗୋଟେ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହେବ। ଯଦି ମନ୍ଦିରକୁ ଆମେ ପୁରା ପରିବର୍ତ୍ତନ କରି ଚାହିଁବା, ତାହେଲେ ମିନିମମ୍ 50 କୋଟି ଟଙ୍କା ଦରକାର ହେବ। ଯଦି 100 କୋଟି ଟଙ୍କା, ଚଣ୍ଡୀ ମନ୍ଦିର 70 କୋଟି ଟଙ୍କା ହେଇଥିଲା, ବର୍ତ୍ତମାନ 100 କୋଟି ଟଙ୍କାରେ ପହଞ୍ଚିଲାଣି। ସେଇଭଳି ଭାବରେ ଗଡ଼ଚଣ୍ଡୀ ମନ୍ଦିରର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର, ବ୍ୟୟବରାଦ କରିବା ଦରକାର। ଚିଠି ଲେଖିବି, ସରକାରଙ୍କୁ ଅନୁରୋଧ କରିବି, ଉଚ୍ଚସ୍ତରୀୟ ବୈଠକରେ ଉପସ୍ଥାପନ କରିବି।
କେବେ ସରକାରଙ୍କ ନଜରକୁ ଆସିବ ଏହି ଐତିହ୍ୟ ପୀଠ, କେବେ ହେବ ମନ୍ଦିରର ପୁନରୁଦ୍ଧାର, ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.